ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଗତକାଲି ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଆସନ୍ତାକାଲି ସବୁବେଳେ ଆପଣଙ୍କ ହାତରେ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଇଫ୍ଟା ହେଉଛି 2 ଦିନର, ଆଉ ସେଇ 2 ଦିନକୁ ନା ଆମେ ହସ ଖୁସିରେ କଟେଇବା ଆଉ ଆମେ ନିଜେ ହସିବା, ସମସ୍ତଙ୍କୁ ହସେଇବା। ତ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲା ପାଖରୁ ଆମର କାମ ଷ୍ଟାର୍ଟ ହେଇଗଲା, ସୂର୍ଯ୍ୟ ଅସ୍ତ ହେଇକି ରାତି ବି ହେଇଗଲା। ଆମ କାମ କେତେବେଳେ ବି ହାତରୁ ସରେନି କି ସରିବନି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ମୁଁ କ'ଣ ପାଇଁ ନାଗାଲାଣ୍ଡରୁ ବାଲେଶ୍ୱର ମାନେ ପଳେଇ ଆସିଲି, ବାଲେଶ୍ୱରରେ ଆସିକି ରହିଛି, ଆଉ ମୁଁ କାହିଁକି ହଜବେଣ୍ଡଙ୍କ ପାଖକୁ ଯାଉନି, ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିକି ମୁଁ ଏଠି ପଡ଼ି ରହିଛି। କାହିଁକିନା ଆ ଉପରେ ମୋତେ ରିପିଟ୍ କମେଣ୍ଟସ୍ ଆସୁଛି ଫ୍ରେଣ୍ଡସ୍, ରିପିଟ୍ କମେଣ୍ଟସ୍, କାହିଁକି ମୁଁ ନାଗାଲାଣ୍ଡରୁ ପଳେଇ ଆସିଲି ସେଇଟା ମୁଁ ଟିକେ ବି ମାନେ ଗୋଟେ ବ୍ଲଗ୍ରେ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ପ୍ରାୟ ଅଳ୍ପ ହିଁ କହିଛି ସେ କଥାଟା, କାହିଁକିନା ମୋତେ ବ୍ଲଗ୍ ଏଣ୍ଡ କରିବାର ଥିଲା ଫ୍ରେଣ୍ଡସ୍। ଆଉ ଏମିତି ବି ଗପି ପାରୁନି, କାରଣ ବହୁତ ମାନେ ବ୍ୟାକଗ୍ରାଉଣ୍ଡରେ ଏତେ ସାଉଣ୍ଡ ଆସୁଛି ନା, ତ ସେଥିପାଇଁ ମୁଁ ଗପି ପାରୁନି। କାରଣ ଦେଖନ୍ତୁ, ସାଇଲେଣ୍ଟଲି ଯଦି କିଛି କଥା ଆପଣ କାହା ସହିତ ହେଉଛନ୍ତି, ତ ସାମ୍ନାବାଲା ଆପଣଙ୍କ କଥା ଯଦି ବୁଝିପାରୁଛନ୍ତି ତାହେଲେ ଆପଣଙ୍କୁ ଖୁସି ଲାଗିବ। ଯଦି ଆପଣଙ୍କ କଥା ସାମ୍ନାବାଲା କିଛି ବୁଝିପାରୁନାହାନ୍ତି, ଧରନ୍ତୁ ଆପଣ କାହା ସାଙ୍ଗରେ କଥା ହେଉଛନ୍ତି, ଆପଣଙ୍କ କଥା ସେ ବୁଝିପାରୁନାହାନ୍ତି, ତ ତାଙ୍କୁ ବି ବିରକ୍ତ ଲାଗିବ ଆଉ ଆପଣଙ୍କୁ ବି ଚିଡ଼ଚିଡ଼ା ଲାଗିବ, ଗୋଟେ କଥା ଆପଣ ବାରମ୍ବାର କେତେ କହିବେ। ତ ମୁଁ ଭାବିଲି କି ଆଜି ଏ କଥାଟା ମୁଁ କ୍ଲିଅର୍ କରିଦେଉଛି ଫ୍ରେଣ୍ଡସ୍। ଆଜି ନା ମୁଁ ମୁଣ୍ଡ ଧୋଇକି ଗାଧେଇ ଦେଇଛି, ଆଉ ଏବେ ଚାଲନ୍ତୁ ଟିକେ କ୍ରିମ୍ ବଗେରା ବି ଲଗେଇଦେବି। କ୍ରିମ୍ ମାନେ ମୁଁ ଜୟର ହିଁ ଲୋସନ୍ ଲଗାଏ ଫ୍ରେଣ୍ଡସ୍, ଆଉ କିଛି ବି ନାହିଁ। ଏବେ ଥଣ୍ଡା ଦିନ ବୋଲି ଡ୍ରାଏ ହେଇଯାଉଛି ସ୍କିନ୍, ସେଥିପାଇଁ ଜୟ ଲୋସନ୍ ଟିକେ ମୁହଁରେ ମାରିଦେଉଛି, ଆଉ କିଛି ବି ଲଗାଏନି। ମୋ ପାଖରେ ସେମିତି ବି କିଛି ମାନେ କ୍ରିମ୍ ବଗେରା ନାହିଁ। ଆଉ ଏବେ ଟିକେ ବିନ୍ଦି ଲଗେଇଦେବା, ସିନ୍ଦୁର, ବାସ୍ ଏତିକି ମୋର ମେକଅପ୍ରେ ହିଁ ଆସେ ଫ୍ରେଣ୍ଡସ୍। ଆଉ ସିନ୍ଦୁର ଲଗେଇଲା ବେଳେ ନା ମୁଁ ଖାଲି ମୁଣ୍ଡ କରିକି କେବେ ସିନ୍ଦୁର ଲଗାଏନି। ଆମ ଘରେ ଯାହା ବି ଆପଣ ଯଦି ଶାଢ଼ୀ ପିନ୍ଧିଛନ୍ତି ଓଢ଼ଣା ଟିକେ ଦେଇଦେବେ, ଯଦି ଡ୍ରେସ୍ ପିନ୍ଧିଛନ୍ତି ଦୁପଟ୍ଟା ବଗେରା ଏମିତି ଦେଇଦେବେ, ବାସ୍। ଆଉ ଏବେ ଚାଲନ୍ତୁ ବେଡ଼୍ ବଗେରା ସାଇଜିଂ ବି କରିବାର ଅଛି। ତ ଶୀତ ଦିନରେ ଟିକେ ନା ଘର ପୁରା ମେସି ଟାଇପ୍ର ଲାଗେ, କାରଣ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆଉ ଆପଣ ସ୍ୱେଟର୍ ସାଲ୍ରେ ଟିକେ ଘରଟା ରୁମ୍ ଭରିଯାଏ ଫ୍ରେଣ୍ଡସ୍। ତ ଶୀତ ଦିନ ତ ଆଉ ଏବେ ଏତେ ବି ଥଣ୍ଡା ନାହିଁ, ବହୁତ କମ୍ ଦିନରେ ମୋତେ ଲାଗୁଛି ଥଣ୍ଡା ପଳେଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନା ମୂଳ ଜିନିଷ ଉପରକୁ ଆସିବା, ମୂଳ ମୁଦ୍ଦା ଉପରକୁ ଆସିବା, ଯେଉଁଟାକି ହେଉଛି ମୁଁ କାହିଁକି ନାଗାଲାଣ୍ଡରୁ ବାଲେଶ୍ୱର ପଳେଇ ଆସିଲି ଫ୍ରେଣ୍ଡସ୍। ଆଗରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଥିଲା କାହିଁକି ବନ୍ଦ କରିଦେଲି ୟା ବନ୍ଦ ହେଇଗଲା, ସେଇଟା ମୁଁ ଭାବୁଛି ନେକ୍ସଟ ବ୍ଲଗ୍ରେ ବତେଇବି ଫ୍ରେଣ୍ଡସ୍। ଆଗ ମୁଁ କହିଦେଉଛି ମୁଁ କ'ଣ ପାଇଁ ନାଗାଲାଣ୍ଡରୁ ବାଲେଶ୍ୱର ଆସିଲି ଫ୍ରେଣ୍ଡସ୍। ମୁଁ ନାଗାଲାଣ୍ଡରେ ଯେତେବେଳେ ଥିଲି, ଜୟ 9 ମାସର ହେଇଥିଲା। ତ ସେତେବେଳେ ମୋ ବଡ଼ ପୁଅ, ମୁଁ ଆଉ ଜୟ ଆମେ 3 ଜଣ ସାଙ୍ଗରେ ନାଗାଲାଣ୍ଡରେ ରହୁଥିଲୁ। ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା, ହଜବେଣ୍ଡ ନାଗାଲାଣ୍ଡରୁ ତ୍ରିପୁରା ପଳେଇଲେ। ତ ତ୍ରିପୁରା ମୁଁ ଆଉ ଗଲିନି ଫ୍ରେଣ୍ଡସ୍, କାହିଁକିନା ବଡ଼ ପୁଅର ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ସେଥିପାଇଁ ମୁଁ ଭାବିଲି କି ଯଦି ମୁଁ ମାନେ ଭୁବନେଶ୍ୱର ଯାଉଛି ତାହେଲେ ସବୁଠୁ ମୋତେ ଇଜି ହେବ, କାହିଁକିନା ପୁଅକୁ ଏଣ୍ଟ୍ରାନ୍ସ ମୁଁ ପାଇଁ ପ୍ରିପେୟାର କରେଇବି, କିଛି କୋଚିଂ ଦେବି, ଏଇଆ ଭାବିକି ହିଁ ମୁଁ ଭୁବନେଶ୍ୱର ପଳେଇ ଆସିଲି ଫ୍ରେଣ୍ଡସ୍। ମୁଁ ବାଲେଶ୍ୱର ଫାଷ୍ଟ ଆସିନଥିଲି, ଡାଇରେକ୍ଟ ମୁଁ ନାଗାଲାଣ୍ଡରୁ ଭୁବନେଶ୍ୱର ଆସିଥିଲି। ଆଉ ଭୁବନେଶ୍ୱରରେ ବି ମୁଁ ଗୋଟେ ବର୍ଷ ରହିଛି ଫ୍ରେଣ୍ଡସ୍। ପୁଅକୁ ମୁଁ ଏଣ୍ଟ୍ରାନ୍ସ ପ୍ରିପେୟାର କରେଇଲି। ପୁଅକୁ ମୁଁ RIMC, RMS ଆଉ ସୈନିକ ସ୍କୁଲ ତିନିଟା ପାଇଁ ମୁଁ ପ୍ରିପେୟାର କରାଉଥିଲି ଫ୍ରେଣ୍ଡସ୍। ଆଉ ପୁଅ ବି ଅଲରେଡ଼ି ସିଲେକ୍ସନ୍ ହେଇଯାଇଥିଲା, କେବଳ ଟିକେ ଲାଷ୍ଟ ଚାନ୍ସରେ ଟିକେ ଗଡ଼ବଡ଼ ହେଇଗଲା। ସେଇଟା ମୁଁ ପରେ କେତେବେଳେ କହିବି। ଯଦି ଫେର୍ ସେ ଟପିକ୍ଟା ଆରମ୍ଭ କରିଦେବି ନା ଫ୍ରେଣ୍ଡସ୍, ଅଧା ଅଧୁରା କଥା ରହିଯିବ। ତେଣୁକରି ମୁଁ କୌଣସି କଥା ଆପଣମାନଙ୍କୁ ଲୁଚେଇବିନି କି ସସ୍ପେନ୍ସରେ ରଖିବିନି। ଧୀରେ ଧୀରେ କରି ମୋତେ ଆପଣମାନେ ଟାଇମ୍ ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରନ୍ତୁ, ତାହେଲେ ଯାଇକି ଆପଣ ଜାଣିପାରିବେ। ଯଦି ସ୍କିପ୍ କରୁଛନ୍ତି ନା, ମୁଁ ମଝିରେ କ'ଣ କହିଦେଉଛି ଆଉ ଆପଣମାନେ ଜାଣିପାରୁନାହାନ୍ତି, ଯାହାଫଳରେ କି ଆପଣଙ୍କୁ ଲାଗୁଛି ମୁଁ ମାନେ ଟପିକ୍ ଯାହା ରଖିଛି, ମାନେ ଯେଉଁଟା ମୋ ଥମ୍ବନେଲ୍ରେ ଅଛି, ସେଇଟା ମୁଁ କାହିଁକି ଜଣେଇଲିନି। ଆପଣ ସ୍କିପ୍ କରିଥିବାରୁ ଫ୍ରେଣ୍ଡସ୍ ଆପଣ ଜାଣିପାରୁନାହାନ୍ତି।
ସେଥିପାଇଁ ଦେଖନ୍ତୁ, ପ୍ରିପାରେସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତାପରେ ଆରାମସେ ମସଲା ଡୋସା ବନିକି ରେଡ଼ି ହେଇଯିବ ଫ୍ରେଣ୍ଡ। ଯଦି ପ୍ରିପାରେସନ୍ ଆଗରୁ ସବୁ ଜିନିଷର କରିକି ରଖୁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବୁ ଜିନିଷ ବନିଯିବ। ଏଠି ମାନେ କୁକୁର ଏମିତି ହେଉଛନ୍ତି ଫ୍ରେଣ୍ଡ, ନା ରାତିରେ ଶୋଇବାକୁ ଦେଉଛନ୍ତି, ନା ଦିନରେ ଆପଣଙ୍କୁ ବସିବା ପାଇଁ ଦେବେ, ନା କଥା କହିବା ପାଇଁ ଦେବେ। ତ ସେଥିପାଇଁ ଅଧିକାଂଶ ସମୟ ମୁଁ ମାନେ ଭଲ୍ୟୁମକୁ ମ୍ୟୁଟ୍ କରିଦେଉଛି। ଏଠି ଦେଖନ୍ତୁ, ପିଆଜ, ଅଦା, କଞ୍ଚାଲଙ୍କା, ଟମାଟର ନେଇଛି।
ଆଉ ଏଥିରେ ଚଣା ଡାଲି ଆଉ ବିରି ଡାଲି ମିକ୍ସ କରିକି ନେଇଛି। ଧନିଆ ପତ୍ର ଏଇଠି, ଭୃସଙ୍ଗ ପତ୍ର ସବୁ। ବାସ୍, ଆଳୁ ବି ସିଝା ହେଇଯାଇଛି। ଆଉ ଏଠି ନା ମୁଁ ଟିକେ କାଲିକାର ତରକାରୀଟାକୁ ପାଣିରେ ବସେଇ ଦେଇଛି। ଏଇଟା ଏଠି ଥାଉ, ଆଉ ଜାଗା ନାହିଁ ରଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ କେବେ ବି ନା ଘରେ ଭଲ ଆଇଟମ୍ କିଛି ବନାଏନି, କାହିଁକି ନା ଭଲ ଆଇଟମ୍ ବନେଇଲା ମାନେ ମୋ ପୁଅ କଥା ମୋର ମନେ ପଡ଼େ। ଆଉ ମୋ ମାଆଙ୍କୁ ବି ପଚାରେ। ମା' ଯଦି କୁହନ୍ତି ହଁ ବନା ଖାଇବା, ତ ତାହେଲେ ମୁଁ ବନାଏ। ଆଉ ଭଲ ଆଇଟମ୍ ବନେଇଲା ମାନେ ହିଁ ମୁଁ କାନ୍ଦି କାନ୍ଦି ଫ୍ରେଣ୍ଡସ୍, ମାନେ ମୋ ଅବସ୍ଥା ପୁରା ଖରାପ ହେଇଯାଏ। ଆଉ ଆପଣମାନେ ବୁଝିପାରୁଥିବେ ଗୋଟେ ମାଆର ମନ। ତ ଭଲ ଆଇଟମ୍ ବନେଇଲା ମାନେ ହିଁ ଫ୍ରେଣ୍ଡସ୍, ମୋ ପେଟକୁ ଜମା ବି ଯାଏନି। ଆଉ ବୋଉ ଝିଆରୀ ଆସିଛନ୍ତି, ମା ବି ଅଛନ୍ତି। ମୁଁ ଭାବିଲି କି ଆଜି ମସଲା ଡୋସା ବନେଇ ଦେଉଛି। ମସଲା ଡୋସା ସିନା ବନଉଛି ଫ୍ରେଣ୍ଡସ୍, କିନ୍ତୁ ମୁଁ ବି ଖାଇନି ଜମା। ମୋର ଜମା ବି ମୋ ପେଟକୁ ଗଲାନି। ମୁଁ କ'ଣ କରିବି ଫ୍ରେଣ୍ଡସ୍? ମୁଁ ଚେଷ୍ଟା କରିଛି ଖାଇବା ପାଇଁ, କିନ୍ତୁ ଖାଇ ହେଲାନି ଫ୍ରେଣ୍ଡସ୍। ଆଉ ହଁ, ମୁଁ ମାନେ କହୁଥିଲି ଯେ ମୁଁ କାହିଁକି ନାଗାଲାଣ୍ଡରୁ ବାଲେଶ୍ୱର ପଳେଇ ଆସିଲି। ତ ପୁଅର ଯେତେବେଳେ ଫ୍ରେଣ୍ଡସ୍ ସିଲେକ୍ସନ୍ ହେଇଗଲା, ପୁଅ ଅମ୍ବାଲା ପଳେଇଲା ଫ୍ରେଣ୍ଡସ୍। ତ ମୁଁ ଆଉ କାହିଁ ଭୁବନେଶ୍ୱରରେ ରହିବି? ଭୁବନେଶ୍ୱରରେ ମୋର କ'ଣ କାମ? ଆଉ ଆପଣମାନେ ତ ଜାଣିଛନ୍ତି ଭୁବନେଶ୍ୱରରେ କେତେ ଏକ୍ସପେନ୍ସିଭ୍। ଆଉ ଜୟ ବି ବହୁତ ସାନ ଥିଲା, ସେଥିପାଇଁ ମୁଁ ବାଲେଶ୍ୱର ପଳେଇ ଆସିଲି। ବାଲେଶ୍ୱର ତ ମୋ ଜନ୍ମସ୍ଥାନ ନୁହେଁ ଫ୍ରେଣ୍ଡସ୍, କିନ୍ତୁ ମୁଁ ନା ମେଟ୍ରିକ୍ ପରେ +2 ଯେତେବେଳେ ପଢ଼ିଲି, +2 ପାଖରୁ ହିଁ ମୁଁ ବାଲେଶ୍ୱରରେ ରହିଥିଲି। ଆଉ ବାଲେଶ୍ୱର ଉପରେ ମୋର କାଫି ସାରା ନଲେଜ୍ ଅଛି, ଆଇଡ଼ିଆ ଅଛି। ଯେମିତି ଲୋକାଲ୍ ଏରିଆରେ ରହିଲେ ଆପଣଙ୍କୁ ଲାଗେ ନିଜ ଏରିଆରେ, ସେମିତି ମୋତେ ଲାଗେ କି ବାଲେଶ୍ୱର ହେଉଛି ମୋ ନିଜ ଏରିଆ। ଆଉ ଜୟ ବି ସାନ, ଯଦି ମା' ମୋ ପାଖରେ ନ ରୁହନ୍ତି, ତାହେଲେ ମୁଁ ଏକା ସବୁ ଜିନିଷ ମାନେ ମ୍ୟାନେଜ୍ କରିପାରିବି, ହ୍ୟାଣ୍ଡେଲ୍ କରିପାରିବି, ଏକୁଟିଆ ସବୁକିଛି କରିପାରିବି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ନାଗାଲାଣ୍ଡରୁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ ଫେର ଆସିଲି ବାଲେଶ୍ୱର। ତ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଦେଖନ୍ତୁ, ମସଲା ଡୋସା ବନିକି ରେଡ଼ି ହେଇଗଲାଣି। ତ ସମସ୍ତଙ୍କୁ ଏକା ସାଙ୍ଗରେ ଫ୍ରେଣ୍ଡସ୍ ବସେଇ ଦେଇଛି। ଆଗେ ଛୁଆମାନଙ୍କୁ ମୁଁ ଦେଇ ଦେଇଛି, ତାପରେ ଦୁଇ ସମୁଦୁଣୀ ବସିଛନ୍ତି, ସମସ୍ତଙ୍କୁ ଗରମା ଗରମ କରିକି ଦେବି। ଆପଣମାନେ ବି ଆସନ୍ତୁ, ମୋ ଦୁଃଖ ସୁଖରେ ଆପଣମାନେ ସାମିଲ ହେଉଛନ୍ତି, ଏତେ ପ୍ୟାରା ପ୍ୟାରା କମେଣ୍ଟସ୍ ଦେଉଛନ୍ତି, ଭଲ ଭଲ କମେଣ୍ଟସ୍ ଦେଉଛନ୍ତି। ଏମିତି ମୋତେ ଭଲ ଭଲ କମେଣ୍ଟସ୍ ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆପଣମାନଙ୍କର କମେଣ୍ଟସ୍, ଲାଇକ୍ ନା ମୋତେ ଏନକରେଜ୍ କରେ ନୂଆ ବ୍ଲଗ୍ ବନେଇବା ପାଇଁ। ଫ୍ରେଣ୍ଡସ୍, ମୋ ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ରେ ଭରା ରହିଛି। ଯେମିତି କୁହନ୍ତି ନା, ବୁଢ଼ିଆଣୀ ଜାଲି ବି ମାନେ ଛନ୍ଦୁରୀ ହେଇକି ରହିଥାଏ, ସେମିତି ମୋ ଲାଇଫ୍ର ଷ୍ଟୋରି ଭିତରେ ଯଦି ଆପଣମାନେ ପଶିଯିବେ ନା, ବାହାରିବା ବହୁତ କଷ୍ଟ ଫ୍ରେଣ୍ଡସ୍, ବହୁତ କଷ୍ଟ। ଆଉ ମୁଁ କେମିତି ଷ୍ଟ୍ରଗଲ୍ କରିକି ବଞ୍ଚିଛି, ସେଇଟା ମୁଁ ହିଁ ଜାଣିଛି ଫ୍ରେଣ୍ଡସ୍। ତ ଧୀରେ ଧୀରେ କରିକି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ମୋତେ ଟିକେ ଟାଇମ୍ ଦରକାର। ସବୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହୁଛି, ଟିକେ ଟାଇମ୍ ଦରକାର, ଟିକେ ଟାଇମ୍ ଦରକାର ଫ୍ରେଣ୍ଡସ୍, ମୋତେ ଟିକେ ଟାଇମ୍ ଦିଅନ୍ତୁ। କିନ୍ତୁ ମୁଁ ସବୁବେଳେ ହସୁଥାଏ। ଅତିଶୟ ହେଇଗଲେ, ମାନେ ମୋ ପୁଅ କଥା ଆସିଲେ ଫ୍ରେଣ୍ଡସ୍, ମୋତେ ବହୁତ କାନ୍ଦ ଲାଗେ, ମୁଁ ସହିପାରେନି ଫ୍ରେଣ୍ଡସ୍। ତଥାପି ମାନେ ନିଜକୁ ମୁଁ ଷ୍ଟ୍ରଙ୍ଗ କରିକି ହିଁ ରହିଛି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ବ୍ରେକଫାଷ୍ଟ ବି ବନେଇଦେଲି, ସିଆଡ଼େ ଖାଇବା ବି ବନଉଛି, ରେଡ଼ି କରୁଛି। ଆଉ ଏପଟେ ଘର ବି ପୋଛି ନଥିଲି। ଅଧିକାଂଶ ସମୟ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ସାରିକି ହିଁ ଘର କାମ କରେ। ବାସି ଘର ତ ଝାଡ଼ୁ ଫାଡ଼ୁ କରିଦେଇଥାଏ। ଏବେ ଦେଖନ୍ତୁ, ଲଞ୍ଚ ବନିକି ରେଡ଼ି ହେଇଗଲାଣି। ଇଏ ଉଲ ଭର୍ତ୍ତା, ଘାଣ୍ଟ ଗୋଟେ କରିଛି, କଦଳୀ ଆଳୁ ଭଜା, ବାସ୍ ଡାଲି ବଘାରିବି, ହେଇଗଲାଣି। ଆଉ ଲଞ୍ଚ ବଗେରା ଖାଇକି ଏବେ ଗ୍ୟାସ୍ ଷ୍ଟୋଭ୍ ବଗେରା ସଫା କରିଦେବି ବାସ୍। ଆଉ ଗ୍ୟାସ୍ ସଫା କଲା ପରେ ନା ଫ୍ରେଣ୍ଡସ୍, ଆଉ ବିଲକୁଲ ବି ଗ୍ୟାସ୍କୁ ଛୁଇଁବା ପାଇଁ ଇଚ୍ଛା ହୁଏନି। କାହିଁକି କହିଲେ, ଫେର ରିପିଟ୍ ସେଇ ନିଟ୍ ଆଣ୍ଡ କ୍ଲିନ୍ କାମ କରିବା ପାଇଁ ପଡ଼ିବ, ଫେର ସଫାସୁତୁରା କରିବା ପାଇଁ ପଡ଼ିବ। ଆଉ ଗ୍ୟାସ୍କୁ ଏମିତି ଅସନା ମସନା ଛାଡ଼ିକିନା ଆପଣ ବିଲକୁଲ ବି ରେଷ୍ଟ କରିପାରିବେନି। ମୋତେ ତ ବିଲକୁଲ ଭଲ ଲାଗେନି। ମୋତେ ଲାଗେ କି ମୁଁ ପୁରା କାମ ସାରିଦେବି, ତାପରେ ଆରାମସେ ଯାଇକି ରେଷ୍ଟ କରିବି।
ଫ୍ରେଣ୍ଡସ୍, ଲଞ୍ଚ ବନେଇ ସାରିଲା ପରେ ନା ଆଉ ଗ୍ୟାସ୍ ବଗେରାକୁ ୟୁଜ୍ କରିବା ପାଇଁ ଇଚ୍ଛା ହୁଏନି। ମାନେ ୟୁଜ୍ କଲା ମାନେ ହିଁ ଯାହା କିଛି ବନେଇବେ ନା ଆପଣ, ଫେରେ ଗ୍ୟାସ୍ଟା ଅସନା ହେବ। ଦେଖନ୍ତୁ, କିଚେନ୍ ପ୍ଲାଟଫର୍ମ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଇଏ ଦିନରେ ଯାହା ତରକାରୀ ବନେଇଥିଲି ନା, ଇଏ ସବୁ ଅଛି। ଇଏ ଭଜା, ଆଉ ଗୋଟେ ଘାଣ୍ଟ କରିଥିଲି, ଆଉ ଭର୍ତ୍ତା ଯେଉଁ କରିଥିଲି ନା, ସେଇଟା ରଖିଦେଇଛି, ରାତିରେ କେହି ଭର୍ତ୍ତା ଖାଇବେନି। ଆଉ ଗୋଟେ ଭଜା ଗୋଟେ କିଛି କରିଦେବି ଦେଖିକି। ଲଞ୍ଚ ଖାଇସାରିଲା ପରେ ନା, ଏମିତି ସଫାସୁତୁରା କଲା ପରେ ଆଉ ବିଲକୁଲ ବି ମୋତେ ତ ବିଲକୁଲ ଇଚ୍ଛା ହୁଏନି, କାହିଁକିନା ଆଉ ଥରେ ଫେର ରାତିରେ ସଫା କରିବା ପାଇଁ ପଡ଼େ। ଖାଲି ମୋତେ ଦେଖିବା ପାଇଁ ଇଚ୍ଛା ହୁଏ କେତେ, ଦେଖନ୍ତୁ କେତେ ସଫାସୁତୁରା କରିକି କରିଛେ, କାରଣ 15-20 ମିନିଟ୍ ଲାଗିଯାଏ। ତ ମୁଁ ଏବେ ଆସିଲି ଫ୍ରେଣ୍ଡସ୍ ଚା ବନେଇବା ପାଇଁ। ଆଉ ଚା ବନେଇବା, ପିଇବା, ତାପରେ ରାତିରେ ରୁଟି ଟିକେ କରିବି ଆଉ ଫୁଲକୋବି ଆଳୁ ଭଜା କରିବି। ତରକାରୀ ତ ଦେଖିଲେ ଅଛି। ଝିଅ ପାଇଁ ଟିକେ ଅମୁଲ ଗୋଳେଇ ଦେବି। ମିଠା ବି ଅଛି, ରସଗୋଲା ବୋଉ ନେଇକି ଆସିଥିଲା, ସେଇଟା ବି ଅଛି, ରୁଟି ସହିତ ହେଇଯିବ।
ଆଜି ଆଉ କିଛି ବିଶେଷ କରିବା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଧୀରେ ଧୀରେ କରିକି ଆପଣମାନଙ୍କର ଯେତେ ସାରା କମେଣ୍ଟସ୍ ଅଛି, ମୁଁ ସବୁ କମେଣ୍ଟସର ରିପ୍ଲାଏ କରିବି।